ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ଦାଖଲ ବେଳେ ପ୍ରସ୍ତାବକ ରହିବେ ବିଜେଡିର ଦୁଇ ମନ୍ତ୍ରୀ। ପ୍ରସ୍ତାବକ ଭାବେ ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଓ ଟୁକୁନି ସାହୁ ଆସନ୍ତାକାଲି ନାମାଙ୍କନ ଦାଖଲ ବେଳେ ରହିବେ ଉପସ୍ଥିତ। ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ପତ୍ରରେ ବି ଉଭୟ କରିବେ ଦସ୍ତଖତ। ଏଥିନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ତର୍ଜାତୀୟ ସ୍ତରରେ କ୍ରୁଡ୍କୁ ପୁରସ୍କାର। କ୍ରୁଡ୍କୁ ମିଳିଲା ଜାତିସଂଘ ପବ୍ଲିକ୍ ସର୍ଭିସ୍ ଆୱାର୍ଡ। ଲିଙ୍ଗଗତ ସମାନତା ପାଇଁ ଉଦାହରଣ ପାଲଟିଛି କ୍ରୁଡ୍। ମହିଳା ଓ ତୃତୀୟ ଲିଙ୍ଗକୁ କାର୍ଯ୍ୟରେ ନିୟୋଜିତ କରିଛି କ୍ରୁଡ୍। କ୍ରୁଡ୍କୁ ଆୱାର୍ଡ ପ୍ରଦାନ କରାଯାଇଥିବାରୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟଙ୍କୁ ମିଳିବ ବଡ଼ ଦାୟିତ୍ୱ। ଆମେରିକା ସରକାରଙ୍କ ମୁଖ୍ୟ ବିଜ୍ଞାନ ପରାମର୍ଶଦାତା ଭାବେ ନିଯୁକ୍ତି ପାଇଛନ୍ତି ଭାରତରେ ଜନ୍ମିତ ଆମେରିକୀୟ ଡକ୍ଟର ବୈଜ୍ଞାନିକ ଆରତୀ ପ୍ରଭାକର। ଆରତୀଙ୍କୁ ଏହି ଶୀର୍ଷ ପଦରେ ନିଯୁକ୍ତି ମଞ୍ଜୁରୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ତେବେ ସିନେଟ୍ର ମଞ୍ଜୁରୀ ମିଳିବା ପରେ ଡକ୍ଟର ଆରତୀ ଏହି ପଦରେ କାର୍ଯ୍ୟ କରିବା ନେଇ ସୂଚନା ମିଳିଛି। ଆଫଗାନିସ୍ତାନ ପରେ ଭୂକମ୍ପରେ ଥରିଲା ନେପାଳ। ଆଜି ସକାଳୁ ନେପାଳରେ ଭୂମିକମ୍ପରେ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.3 ଥିବା ଜଣାପଡ଼ିଛି। କାଠମାଣ୍ଡୁଠାରୁ 161 କିଲୋମିଟର ଦୂରରେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳୀ। ତେବେ ଏଥିନେଇ ନେପାଳରେ ବିଶେଷ କ୍ଷୟକ୍ଷତି ହୋଇନଥିବା ସୂଚନା। ଅନ୍ୟପଟେ ଆଫଗାନିସ୍ତାନରେ ବୁଧବାର ହୋଇଥିବା ଭୂମିକମ୍ପର ମୃତ୍ୟୁ ସଂଖ୍ୟା 1000 ପାର ହୋଇଥିବା ସୂଚନା। ପ୍ରକାଶ ପାଇଲା ଆଇସିସି ଟି20 ବ୍ୟାଟିଂ ରାଙ୍କିଙ୍ଗ ତାଲିକା। ତାଲିକାର ଟପ୍ 10ରେ ଭାରତୀୟ ବ୍ୟାଟର ଇଶାନ କିଶନ। ଦକ୍ଷିଣ ଆଫ୍ରିକା ବିରୋଧରେ ଉନ୍ନତ ବ୍ୟାଟିଂ ପ୍ରଦର୍ଶନ କରିଥିବା ଇଶାନ କିଶନ ମାନ୍ୟତା ତାଲିକାରେ ଷଷ୍ଠ ସ୍ଥାନକୁ ଉନ୍ନୀତ। ସେହିପରି ଭେଟେରାନ ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ମାନ୍ୟତାରେ 108ଟି ସ୍ଥାନ ଉପରକୁ ଉଠି ତାଲିକାରେ 87 ସ୍ଥାନ ଅକ୍ତିଆର କଲେ ଦିନେଶ।